ରାୟଗଡ଼ା ନିର୍ବାଚନମଣ୍ଡଳୀରେ ବିଜେଡ଼ି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ପରେ ଅନୁଷ୍ଠିତ ହୋଇଥିଲା ଏକ ମିଶ୍ରଣ ପର୍ବ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡ଼ି ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 900ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଇଥିଲେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରଞ୍ଜିତ ରାୟ ଏବଂ ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓ, ଚନ୍ଦ୍ରକାନ୍ତ ସାମଲ ପ୍ରମୁଖ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଏଭଳି ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ସହ ଅଞ୍ଚଳର ବିକାଶ ବିଜେଡି ଦଳର ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ଭାସ୍କର ରାଓ କହିଛନ୍ତି।
ଆଜି ଯେଉଁମାନେ ଆମର ଯେଉଁ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶକୁ ଭଲ ପାଇ, ବିଜୁ ଜନତା ଦଳର ନୀତି ଆଦର୍ଶକୁ ଭଲ ପାଇ ସେମାନେ ଯେଉଁ ଯେଉଁ ଦଳରେ କାମ କରୁଥିଲେ ସେ ଦଳକୁ ତ୍ୟାଗ ଦେଇକରି ଆସିକି ଜଏନ୍ କରୁଛନ୍ତି। ଏବଂ ସି ଜୋନ୍ର ଗଦବାଗୁଡ଼ା ଗାଁଟା ସବୁଦିନ ସେମାନେ ବିଜେପି ଯେଉଁଦିନଠୁ ଜନ୍ମ ନେଇଛି ସେଦିନଠାରୁ ସେ ଗାଁଟା କମ୍ପ୍ଲିଟଲି ତାଙ୍କର ବିଜେପିର ଥିଲେ। ସେମାନେ ଆଜି ଦଳ ତ୍ୟାଗ କରି ଆସିକି ନବୀନ ବାବୁଙ୍କର ଦଳରେ ବିଜେଡିରେ ଆଜି ସେ ତାଙ୍କର ନୀତି ଆଦର୍ଶକୁ ଭଲ ପାଇ ଆସିକି ଜଏନ୍ କରୁଛନ୍ତି। ତାଡ଼ମା ପଞ୍ଚାୟତର ସବୁବେଳେ କଂଗ୍ରେସର ଦୁର୍ଗ, ସେଟା ଗଡ଼ କମ୍ପ୍ଲିଟଲି। ସେ ପଞ୍ଚାୟତର ମୁଖ୍ୟ ଲୋକ ସମସ୍ତେ, ସମିତି, ସରପଞ୍ଚ ସମସ୍ତେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କର ସମସ୍ତେ ଆସିକରି ଆଜି ଜଏନ୍ କରୁଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
ମୁଁ ବିଜେପି ଉପସଭାପତି ଥିଲି ସି ଜୋନ୍। ବର୍ତ୍ତମାନ ମୁଁ ବିଜେଡ଼ିକୁ ଯାଇଛି। ଗାଁରେ କିଛି ଉନ୍ନତି ଆମକୁ ହେଇପାରୁନାହିଁ କି ଆମର ଓଡ଼ିଶା ସରକାର ଯେଉଁ ପ୍ରକାର ଭଲ କାମ କରୁଛନ୍ତି, ଆମର ଗାଁ ବାସିନ୍ଦାମାନଙ୍କୁ କିଛିଟା ହଉ ବୋଲିକି ଆମେ ଏବେ ଉତ୍ତୀର୍ଣ୍ଣ ହେଇଛୁ। 50ରୁ ଉର୍ଦ୍ଧ୍ୱ ଆସିଥିଲୁ ଆଜ୍ଞା।